18 ଓଡ଼ିଆ।
କୁକୁର ଚାଲିଛି ପଦଯାତ୍ରାରେ। ଦିନେ କି ଦୁଇ ଦିନ ନୁହେଁ, ବିଗତ 26 ଦିନ ହେଲା ଚାଲିଛି କୁକୁର। ତାହା ପୁଣି କୌଣସି ଆଖପାଖରେ ନୁହେଁ, ରାଇରଙ୍ଗପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ କୁକୁରଟି ଏପର୍ଯ୍ୟନ୍ତ ଚାଲିଲାଣି 350 କିଲୋମିଟର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ନବୀନ ନିବାସ ଅଭିମୁଖେ ବାହାରିଥିବା ସାନ୍ତାଳୀ ଏବଂ ମୁଣ୍ଡାରୀ ଶିକ୍ଷକ ସମାଜଙ୍କର ପ୍ରତିବାଦ ପଦଯାତ୍ରାରେ ସାମିଲ ହୋଇଛି ଏହି କୁକୁର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ରାଇରଙ୍ଗପୁରରୁ ରାଜଧାନୀ ଚାଲୁଛି କୁକୁର। ପାଖାପାଖି 350 କିଲୋମିଟର ବାଟ ଚାଲି ଚାଲି ଆସୁଛି କୁକୁର। ଘଟଣାଟି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କୌତୂହଳ ମଧ୍ୟ। କାରଣ ଦିନେ କି ଦୁଇ ଦିନ ନୁହେଁ, ବରଂ 26 ଦିନ ହେଲାଣି ଚାଲୁଛି କୁକୁର। ଘଟଣାଟି ଏମିତି, ନଭେମ୍ବର ମାସ 15 ତାରିଖରୁ ବିଭିନ୍ନ ଦାବି ନେଇ ରାଇରଙ୍ଗପୁର ପୋଖରିଆରୁ ନବୀନ ନିବାସ ଅଭିମୁଖେ ବାହାରିଛି ସାନ୍ତାଳୀ ମୁଣ୍ଡାରୀ ଶିକ୍ଷକ ସମାଜର ପଦଯାତ୍ରା। ରାଲି ଯେତେବେଳେ ପୋଖରିଆ ଗାଁରୁ ବାହାରିଲା, ସେତେବେଳେ ଏହି କୁକୁରଟି ବି ସେମାନଙ୍କ ସାଙ୍ଗରେ ଆସିଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଲି ଚାଲିଲେ କୁକୁରଟି ଚାଲେ, ରାଲି ବନ୍ଦ ହେଲେ ସେ ଶୋଇପଡ଼େ। ପୁରା ପଦଯାତ୍ରା ସହ ଚାଲୁଛି, ସତେ ଯେମିତି ନିଜ ପୋଷା କୁକୁର ଭଳି। ତେବେ ସେ ଆମ ପାଇଁ ଠାକୁର ଭଳି ଓ ଗୁରୁ ଭଳି ଦିଗ୍ଦର୍ଶନ ଦେଉଛି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆମେ ତ ଚାଲି ଚାଲି ଆସୁଛୁ, ଆମ ସହିତ ଗୋଟିଏ କୁକୁର ଘାଟିରୁ, ବାବନ ଘାଟିରୁ ଆମ ସହିତ ରହି ଆସିଛି। ତ ଆମ କୁକୁର ବି ନୁହେଁ, ସେ କାହାର କୁକୁର ବୋଲି ତ ଆମେ ଜାଣିନୁ, କିନ୍ତୁ ଆମ ପାଇଁ ସେ କୁକୁର ନୁହେଁ, ଆମ ପାଇଁ ସେ ଠାକୁର।
ଆସୁଛୁ ଦେଖୁଛେ, ସେଇଠୁ ଆସୁଛୁ ଦେଖୁଛେ, କାହାର କୁକୁର ଆମେ ଜାଣିନୁ। ତାପରେ ସେଇଠୁ ବିଷୟ ପାଖରୁ, ସେ ଠାକୁର ଘାଟି ପାଖରୁ ଜଣାଗଲା, ଇଏ ଜଣେ ଗୋଟେ କିଛି ଶକ୍ତି ଆମକୁ ପଛରେ ଯାହା ସାଙ୍ଗି ଦେଇଛି।
ବିଭିନ୍ନ ଦାବି ନେଇ ମୟୂରଭଞ୍ଜର ରାଇରଙ୍ଗପୁରରୁ ପଦଯାତ୍ରାରେ ବାହାରି ନବୀନ ନିବାସ ଯିବେ ସାନ୍ତାଳୀ ଶିକ୍ଷକ ସଂଘର ସମସ୍ତ ସଦସ୍ୟ। ନଭେମ୍ବର 15 ତାରିଖରେ ପ୍ରାୟ 70 ଜଣ ସାନ୍ତାଳୀ ଶିକ୍ଷକ ଓ ଶିକ୍ଷୟିତ୍ରୀ 26 ଦିନ ଧରି ଚାଲି ଚାଲି ଶୁକ୍ରବାର କଟକରେ ପହଞ୍ଚିଥିଲେ। ସେମାନଙ୍କ ଦାବିରେ କୁକୁରଟି ବି ସାମିଲ ହୋଇଛି। ଏତେ ଦୂର ଚାଲିଲାଣି, ତଥାପି କେହି କାହାକୁ ଛାଡୁନାହାନ୍ତି। ପାଖେ ପାଖେ ରହି ତାର ଦେଖାଶୁଣା କରୁଛନ୍ତି। ତା ସହ ଯୋଡ଼ି ହୋଇଯାଇଛି ଭଲ ପାଇବା, ସ୍ନେହ ଆଉ ଆଦର। ମଝିରେ ମଝିରେ ତାକୁ ଟିକେ ଆଉଁସି ବି ଦେଉଛନ୍ତି ସେମାନେ।
ସମ୍ବିଧାନ ସ୍ୱୀକୃତି ଭାଷା ସାନ୍ତାଳୀ, ସେଇ ସାନ୍ତାଳୀ ଭାଷା ଶିକ୍ଷା ପାଇଁ ଆମେ 2007 ମସିହାରେ ନିଯୁକ୍ତି ପାଇଥିଲୁ। କିନ୍ତୁ ବର୍ତ୍ତମାନ 2022 ହେଲା, ଦୀର୍ଘ 15 ବର୍ଷ ଭିତରେ ସରକାର ଆମକୁ ନିୟମିତ କରିନାହାନ୍ତି। ତେଣୁ ଆମର ଗୋଟିଏ ଦାବି ରହୁଛି ଯେ ଆମକୁ ନିୟମିତ କରାଯାଉ।
ଆମେ ଯୋଉଠୁ ରହୁଛୁ ସିଏ ସେଇଠି ରହୁଛୁ, ତାକୁ ଗାଧୁଆ ପାଧୁଆ ବି କରାହେଉଛି, ସବୁ କିଛି ଆମେ ଯାହା ଖାଉଛୁ ତାକୁ ତାହା ବି ଦଉଛୁ। ହଁ, ନା ଫେରେଇକି ନେବା, ଆମେ ତାକୁ ଛାଡ଼ିକି ଯିବାନି। ଆମେ ସାଧାରଣତଃ ଦେଖିଛୁ ନୂଆ କୁକୁର ଗୋଟେ ନୂଆ ଜାଗାରେ ଦେଖିଲେ ଅନ୍ୟ କୁକୁରମାନେ ଧାଇଁ ଆସିକି ତାକୁ କାମୁଡ଼ନ୍ତି, ଇଏ କରନ୍ତି, କିନ୍ତୁ ଇଏ କାହାରି ସହିତ ଲାଗୁନି।
ପଦଯାତ୍ରା ଚାଲୁଛି, କୁକୁର ବି ଚାଲୁଛି। ତେବେ ଆସନ୍ତା ସୋମବାର ଏମାନେ ନବୀନ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଫେରିବା ବେଳେ କୁକୁରକୁ ସାଙ୍ଗରେ ନେଇ ଫେରିବେ ବୋଲି କହିଛନ୍ତି ଶିକ୍ଷକ ସମାଜ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅର୍ଥନୀତି।